ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ହେଉଛି ସଣ୍ଡେ, ଆପଣମାନେ ଜାଣିଛନ୍ତି। ତ ଇଏ ବି ଆଜି ଘରେ ଅଛନ୍ତି, ଦେଖିବା କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ଦେଖିବା ଇଏ କ'ଣ କରୁଛନ୍ତି। କୋଉଠି ଅଛ କି? କ'ଣ କରୁଛ?
Hello friend.
ଓ ଇଏ ବସିକି ସକାଳୁ ସକାଳୁ ଟିଭି ଲଗେଇ ଦେଇଛନ୍ତି। ସେ ପୁଣି ଟିଭିରେ ଆମର ବ୍ଲଗ୍ ଭିଡ଼ିଓ ଲଗେଇକି ଦେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ତୁମେ ଏଇଆ କରୁଛ ସକାଳୁ ବସିକି?
କ'ଣ କରୁଛ?
ତୁମେ ତ ଆଲେଣାକୁ ଯାହା କରିଛ।
କ'ଣ କରିଛି ଆଲଣାକୁ?
ଏପଟ ସେପଟ କରିକି ସବୁ ପ୍ୟାଣ୍ଟ ସାର୍ଟ ପକେଇ ଦଉଛ।
ମୁଁ ସେଇଥିପାଇଁ ସଜାଡ଼ିବାରେ ବ୍ୟସ୍ତ। ଆଜି ସଣ୍ଡେରେ କ'ଣ ଖାଇବା ବନେଇବ?
କ'ଣ ଗୋଟେ ବନେଇଦବା ଆଉ।
ଜଳଖିଆ କ'ଣ ବନେଇବ?
ଯାଉଛି ଏବେ ବନେଇବି ଜଳଖିଆ। କ'ଣ ଖାଇବା ଜଳଖିଆ କହୁନ, ବନେଇଦେବି।
ଯାହା ତମ ଇଚ୍ଛା ଗୋଟେ କରିଦିଅ ମୋ ପାଇଁ। ଆଉ ମୋତେ ଗାଡ଼ି ଚାବିଟା ଦେଲ, ମୁଁ ଟିକେ ମାର୍କେଟରୁ ଆସେ।
କ'ଣ ପାଇଁ ମାର୍କେଟ ଯିବ କି?
ମାର୍କେଟ ଯିବି, ଆସିବି ଟିକେ।
କ'ଣ ପାଇଁ ମାର୍କେଟ ଯିବ?
ମୁଁ ମାର୍କେଟ ଆସିଲେ ଦେଖିବ।
ହଉ, ଠିକ୍ ଅଛି। ଏଇ ନିଅ।
ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଯାଉଛି ମାର୍କେଟ।
ତ ଇଏ ଯାଉଛନ୍ତି ମାର୍କେଟ, ତ ମୁଁ ଯାଉଛି ଜଳଖିଆ ବନେଇବି। ତ ଇଏ ମାର୍କେଟରୁ ଆସିଯାଆନ୍ତୁ, ତ ଆପଣମାନଙ୍କ ସହିତ ଆମେ ପୁଣି କଥା ହେବୁ। ବୋଧେ ଆସିଗଲେଣି। କବାଟ ଖୋଲା ଅଛି, ଆସ।
ହଁ।
କ'ଣ ଆଣିଛ?
ଇଏ ତୁମ ଚିକେନ।
ଚିକେନ ଆଣିଛ?
ଆଉ ଇଏ ତୁମ ଫେଭରେଟ୍ ଗୁପଚୁପ।
ଗୁପଚୁପ ପାଇଁ thank you.
ଆଉ କାକୁଡ଼ି ଆଣିଛି, ସାଲାଡ଼ କରିବ।
ଚିକେନ କାଇଁ ଆଣିଲ, ଚିଙ୍ଗୁଡ଼ି ଆଣିଲନି?
ଆରେ ଚିଙ୍ଗୁଡ଼ି ମିଳିଲାନି ଆଜି, ମୁଁ ଯାଇଥିଲି।
କାହିଁକି?
ଲେଟ୍ ହେଇଗଲା ନା, ସେଥିପାଇଁ ଗଲା ଚିଙ୍ଗୁଡ଼ି ମାର୍କେଟରେ ମିଳିଲାନି କିଛି, ସେଇଥିପାଇଁ ଆଣିଲି ଚିକେନ। ତ ଫ୍ରେଣ୍ଡ, ଆମର ତ ଏବେ ଜଳଖିଆ ଖାଇବା ସରିଗଲାଣି। ଆସନ୍ତୁ ଦେଖିବା କିଚେନରେ ଶିଲା କ'ଣ କ'ଣ ଆରମ୍ଭ କଲେଣି ରୋଷେଇ। ରୋଷେଇ ଆରମ୍ଭ ହେଲାଣି?
ହଁ, ଆରମ୍ଭ ହେଲାଣି।
କ'ଣ ଆରମ୍ଭ କଲେଣି?
ଭାତ ହେଇଗଲାଣି। ଆଉ ଚିକେନଟା କଷୁଛି, ଆଉ ଖାଲି ଆଳୁ ପକେଇକିନା କଷିକି ପାଣି ଦେଇଦେବି।
ଚିକେନ କଷା ହେଇଗଲାଣି?
ତାପରେ ସାଲାଡ଼ ଟିକେ ବନେଇବି ଆଉ।
ହଁ, ସାଲାଡ଼ ଟିକେ କରିଦେବ, ହେଇଯିବ।
ତ ସରିଗଲାଣି, ମୁଁ ଏବେ ଖାଇବା ବଢ଼ାବଢ଼ି କରିବି। କ'ଣ କରୁଛ? ଖାଇବା ବାଢ଼ିବି?
ଟିକେ ରୁହ।
କ'ଣ ସେଟା?
ସ୍ମାର୍ଟ ୱାଚ୍, ଏଟା ମୋତେ ଗିଫ୍ଟ ମିଳିଛି।
ସ୍ମାର୍ଟ ୱାଚ୍ କ'ଣ?
Smart watch means band.
ମାନେ ୱାଚ୍ ତ ଜାଣିଛି, but smart watch?
Smart watch means ଏଟା ବ୍ଲୁଟୁଥ୍ କଲିଂ ଅଛି, ଏଥିରେ ବହୁତ କିଛି ଫ୍ୟାସିଲିଟି ଅଛି। ଏଇଟା ସାମାନ୍ୟ ୱାଚ୍ ନୁହଁ। ଏଥିରେ ହାର୍ଟ ରେଟିଂର ଟ୍ରାକିଂ ବି ଅଛି, ଆ ଦେହରେ ଭଏସ୍ କଲିଂ ଅଛି। ସପୋଜ୍ ବାଇକ୍ ଚଲେଇଲା ବେଳେ ଆପଣ ଯଦି ପକେଟରେ ଅଛି ଫୋନ୍, କିଛି ଜଣାପଡ଼ୁନି, ଦେନ୍ ଆ ଦେହରେ ଡାଇରେକ୍ଟ ଦେଖିକିଣି ରିସିଭ୍ ବି କରିପାରିବେ। ଆ ଦେହରେ ଭଏସ୍ କଲିଂ ଅଛି, ସେଇଠୁ ରିସିଭ୍ କରିବେ, କଥା ବି ହେଇପାରିବେ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ମାନେ, ଘଡ଼ିଟା କ'ଣ ୱାଚ୍ଟା କେମିତି ହେଇଛି ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି।
ମୁଁ ଅନ୍ କରୁଛି, ରୁହନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତୁମେ ମୋବାଇଲ କନେକ୍ଟ କରିକି ଫ୍ରେଣ୍ଡସ୍ ମାନଙ୍କୁ ଦେଖାଅ।
ହୁଁ, ସିଓର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଟିକେ ଅନ୍ କଲି।
ୟା ପାଇଁ ଡାଉନଲୋଡ଼୍ କରିବାକୁ ପଡ଼ିବ ଗୋଟେ ପ୍ଲେ ଷ୍ଟୋର୍ ଗୋଟେ ଆପ୍ଲିକେସନ୍, DA ଫିଟ୍ର ଗୋଟେ ଆପ୍ଲିକେସନ୍। ଦେଖନ୍ତୁ, ଏଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ବ୍ଲୁଟୁଥ୍ର ଅନ୍ କରିବେ ଏଠୁ। କନେକ୍ଟ ହେଉଛି, ଦେଖନ୍ତୁ। ଦେଖନ୍ତୁ, କନେକ୍ଟ ହେଉଛି। ଏବେ ଦେଖନ୍ତୁ, କନେକ୍ଟ ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ୟା ଦେହରୁ କଲ୍ କେମିତି ହେଇପାରୁଛି। ଦେଖନ୍ତୁ, ମୁଁ ଏଠି ନମ୍ବର ମାରିଲି।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସିଯାଉଛି।
ନମ୍ବର ଡାଏଲ୍ ପ୍ୟାଡ୍ ଆସିଛି। ଦେଖନ୍ତୁ, ମୁଁ କଲ୍ କରୁଛି। ଏ କଲ୍ କଲି, ଦେଖନ୍ତୁ। ଏଇ ଦେଖନ୍ତୁ, କଲ୍ ଆସିଲା। ଦେଖନ୍ତୁ, ଏଠି ଭଏସ୍ କଲ୍ ଅଛି। ଏଠି ମୁଁ ଏବେ ରିସିଭ୍ କରୁଛି। ଦେଖନ୍ତୁ, ଏଇ ନମ୍ବରକୁ ରିସିଭ୍ କଲି। ଦେଖନ୍ତୁ, ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ଏଠି ଭଏସ୍ କଲ୍ ହେଇପାରୁଛି। ହ୍ୟାଲୋ, ହ୍ୟାଲୋ। ଏ ଦେଖନ୍ତୁ, ଏଠି ଭଏସ୍ କଲ୍ ହେଇପାରୁଛି।
ୱାଓ!
ଦେଖନ୍ତୁ, ଏବେ ଏଠି ବି ଏଣ୍ଡ ହେଇପାରିବ, କାଟିପାରିବେ। ଦେଖନ୍ତୁ, ଏଣ୍ଡ ହେଇଗଲା, ଦେଖନ୍ତୁ।
ବହୁତ ବଢ଼ିଆ ୱାଚ୍।
ଟାଇମ୍ ବି ଅଛି, ଟାଇମ୍ ବି ଦେଖିପାରିବେ ଆପଣମାନେ। ବହୁତ କିଛି ଫ୍ୟାସିଲିଟି। ଏଇଟା ଦେଖନ୍ତୁ, ବ୍ଲୁଟୁଥ୍ କଲିଂ ଅଛି, ଆପଣ ହାର୍ଟ ରେଟିଂର ଟ୍ରାକିଂ ଅଛି, SpO2ର ମନିଟରିଂ ଅଛି, ମଲ୍ଟିପୁଲ୍ ୱାଚ୍ର ଫେସେସ୍ ଅଛି। ଏକର ପଟେ ଦେଖନ୍ତୁ, ଲିସନ୍ ଟୁ ମ୍ୟୁଜିକ୍, ଆ ଦେହରେ ମ୍ୟୁଜିକ୍ ବି ଆପଣମାନେ ଶୁଣିପାରିବେ। ସ୍ପୋର୍ଟସ୍ ମୋଡ଼୍ ବି ଅଛି ଆ ଦେହରେ ମଲ୍ଟିପୁଲ୍ର। ଫାୟାର ବୋଲ୍ଟର କମ୍ପାନୀର ଅଛି। ଆ ଦେହରେ 1 ଇୟର୍ ୱାରେଣ୍ଟି ବି ରହୁଛି। ତ ଫ୍ରେଣ୍ଡସ୍, ଆ ଦେହରେ ବହୁତ କିଛି ଫ୍ୟାସିଲିଟି ଅଛି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଖାଇବା ବାଢ଼ି ନେଇଛି। ଆମେ ଦୁଇ ଜଣ ଏବେ ଖାଇବୁ। ତ ଆମେ ଏବେ ବ୍ଲଗ୍ ଭିଡ଼ିଓକୁ ବନ୍ଦ କରିବୁ ଏଇଠି। ତ ଆପଣମାନେ ଆମର ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ତ ଆମେ ଏବେ ରଖିବୁ। Bye bye, thank you.
Thank you.